ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ପୁରା ବେଳାବେଳି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଜି 8:30ରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଆଜି ଟିକେ ପାଗ ଟିକେ କୋହଳା ଅଛି। ତ ଆଜି ପୁରା ଖରା ନାହିଁ, ଗରମ ବି ଏତେ ଲାଗୁନି। ତ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ବି କରିଦେଲି। ଆମର ଘରର ସବୁ କାମ ବି ପୁରା ଆଜି ଫଟାଫଟ ଫଟାଫଟ ସମସ୍ତଙ୍କ ଆରମ୍ଭ ହେଇଗଲା। କାଲି ବି ଜଲ୍ଦି ଜଲ୍ଦି ରୋଷେଇବାସ ହେଇଗଲା। ଆଜି ବି ବେଳାବେଳି ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଏଠି ଆମର ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଲାଗିଯାଇଛି ବେଳାବେଳି କାମରେ। ଆଉ ପାଗ ବି ପୁରା କୋହଳା ପାଗ, ପୁରା ମାନେ ଖରା ଟୋଟାଲ୍ ନାହିଁ। ପବନ ଟିକେ ଟିକେ ସୁଲସୁଲିଆ ପବନ ହେଉଛି, ତା ଦେହରେ ଫେର ବି କୋହଳା ପାଗ, ଖରା ଟୋଟାଲ୍ ବି ନାହିଁ, ଭଲ ଲାଗୁଛି, ଏତେ ଗରମ ବି ଲାଗୁନି। ଏଠି ମିତୁରାଣୀ ରୋଷେଇ ବସେଇ ଦେଇଛି। ଏଠି ଆମର ତିନି ଭଉଣୀ ମିଶିକି ରୁଟି କରିବାରେ ବ୍ୟସ୍ତ। ତିନି ଭଉଣୀ ବସିଗଲା ରୁଟି ପାଇଁ। ଦେଖନ୍ତୁ, କିଏ ନିଦରୁ ଉଠି ବସି ପଡ଼ିଲା, କିଏ ବ୍ରସ୍ କରିନି। ଏ ବ୍ରସ୍ କରିଛୁ? କାହିଁକି କାହିଁକି ବ୍ରସ୍ କରିବୁନୁ? ବ୍ରସ୍ କରିବୁନୁ? ଏ ଗେଲୁ, ବ୍ରସ୍ କରିଛୁ? ଏଇ ଦୁଷ୍ଟ, ତୁ ବ୍ରସ୍ କରିବୁନୁ କ'ଣ ପାଇଁ? ଯା, ବ୍ରସ୍ କରିବୁ ଯା। କାହିଁକି? ଅତୁ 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 ଅତୁ, ଏଗୋଟା ଅଛି ଅତୁ। ଦୁଇ ଭଉଣୀ, ତିନି ଭଉଣୀ ଅତୁରେଇକି ଏବେ ଖେଳିବେ। ଠାକୁର ପୂଜା କରୁଛି। ବ୍ରାହ୍ମଣିଆ କାମ, ବ୍ରାହ୍ମଣ କାମ ଲାଗିଯାଇଛି। ଆଜି ଡେରିରେ ଉଠିକି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇଛି। ଆଜି ରାତିରେ କ'ଣ ହେଇଥିଲା ଲୋ? କ'ଣ ହେଇଥିଲା ଆଜି? କାଲି ରାତିରେ ଗୋଟେ ଦୁର୍ଘଟଣା ଘଟିଗଲା ଆଶା ସହିତ, ସେଇ ଯୋଗୁଁ ଆଶା ଡେରିରେ ଉଠିଲା ଆଜି। ଉଠି କହୁଛି, ଦିଦି, ଏତେ ବେଳ ହେଇଗଲାନି, ମୋତେ ଟିକେ ଡାକିଲନି। ସେ କିନ୍ତୁ ସମସ୍ତେ ଆଗରେ ଉଠିଯାଏ। ଆଜି ସେ ତାର ନିଦ ଭାଙ୍ଗିଲା, ମୁଁ ଉଠୁନି, କ'ଣ ଦେହ ପା ବୋଧେ ଖରାପ ଲାଗୁଛି, ସେଇ ଯୋଗୁଁ ଉଠୁନି। ଆଉ ମୁଁ ଆଉ ସେଇ ଯୋଗୁଁ ଡାକୁନି। ମୁଁ କହିଲି, ଦେହଟା ଭଲ ଲାଗୁନି ବୋଧେ କି କ'ଣ, ଥାଉ, ଶୋଇଥାଉ। ଆଉ ଉଠି କହୁଛି, ତମେ ସବୁ ଉଠିଗଲ, ମୋତେ ଡାକିଲନି, ଏତେ ବେଳ ହେଇଗଲାଣି। ଘଣ୍ଟାକୁ ଦେଖି ସେ ଆଶ୍ଚର୍ଯ୍ୟ, ଏତେ ଡେରି ହେଇଗଲାଣି, ମୁଁ ଏତେ ସମୟ ଶୋଇଛି। ମୁଁ ସେ ଠାକୁର ପୂଜା କରନ୍ତୁ। ଆଉ ଗୋଟେ ବାଲକୁନିକୁ ଯାଇଛି, ଆଉ ଗୋଟେ, ଓହୋ, ଅତୁ ନେଇକି ଯାଇଛି ବାଲକୁନିକୁ। ଅତୁ ନେଇକି ଦେଖେଇ ଦେଖେଇ ଚୋର। ହେଁ, ଦରକାର ନାହିଁ। ଦେଖେ ଅତୁ, ଦେଖେ ଅତୁ, ଦେଖେ, ଏ ଦେଖେ ଦେଖେ ଅତୁ ମା, କେତେ ଅତୁ, ଦେଖେ ଦେଖେ ଦେଖେ, ଟିକେ ଦେଖେ, ପିପିକୁ ଟିକେ ଦେଖେ। ନା, ବାଲକୁନିରେ ନୁହଁ, ଚାଲ ବାଲକୁନି ନୁହଁ, ଚାଲ ଘରେ ଯାଇ ଖେଳିବା। ଚାଲ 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 ଚାଲ। ଦେଖନ୍ତୁ କେତେ ବଡ଼ ବଡ଼ ଲମ୍ବା ଲମ୍ବା ସବୁ ଆମ୍ବ ଆସିଛି। ସବୁ ଲମ୍ବା ଲମ୍ବା ଆମ୍ବ, ସବୁ ଗୁଡ଼ାକ ଲମ୍ବା ଲମ୍ବା। ଆଶା, ଦେଖ, ଭେରାଇଟି ପ୍ରକାର ଆମ୍ବ।
ଏବେ।
ଏବେ ବିଶାଲ ଦେଇକି ଯାଇଯିବା।
ତମ ଭାଇ ଏବେ
ଆମ୍ବ ଗୁଡ଼ାକ ଇଏ କ'ଣ କହିଲ, ମାନେ ଏବେ ଗଛରୁ ପରା ହେଇଛି ଯେମିତି। ଆଶା, ଏବେ ପଡ଼ିଛି ଗଛରୁ। ଏଇଟା ପୁରା ଗଛରୁ ପଡ଼ା ହେଇଛି, ଦେଖ। ପାଚିଛି ବଢ଼ିଆରେ। କେମିତି ଲୋଭ ଲାଗୁଛି ଆଶା? ଲୋଭ କେମିତି ଲାଗୁଛି କୁହ? ପୁରା ପତ୍ର ଫତ୍ର ପୁରା ଏବେ ସାଙ୍ଗେ ସାଙ୍ଗେ କରାହେଇଛି ନା, ଏଇଟା ଭାରି ଟେଷ୍ଟ ଲାଗେ।
ଦେଖ, ଏମିତି ଦି ଆଡ଼େ ଦି।
ଆଉ ନାହିଁ ତ, ଖାଉ ଖାଉ।
ମୁଁ ଗୋଟେ ଆମ୍ବ ନେବି।
ଆମ୍ବ ଗୁଡ଼ାକ ପୁରା ବଢ଼ିଆ, ପୁରା ଏବେ ସାଙ୍ଗେ ସାଙ୍ଗେ ଗଛରୁ, ମାନେ କ'ଣ କହିଲ, ପାଚିଛି, ନରମ ହେଇନି, ଗଛରୁ ଏବେ ସାଙ୍ଗେ ସାଙ୍ଗେ କରାହେଇଛି। ବାବାଙ୍କୁ ପଚାର। ଶୁଣୁ, ନରମ ଦେଖିକି ନେ, ନରମ ଦେଖିକି ନେ, ନରମ ଅଛି କି ନେ ଦେ।
ଏ ସାଙ୍ଗ ସାଙ୍ଗ ଗୋଟେ ଅଟା ନେଇଛି ନା, ଏମିତି ଏମିତି କରୁଛି, ତା ବଡ଼ କହିଲା, କଣ କରୁଛୁ ଲମ୍ବା?
ଏ କଦଳୀରୁ ଦୁଇଟା କଦଳୀ ମୁଁ ଖାଇଦେଲି। ଏବେ ହିସାବ ହବ, କଦଳୀ ଦୁଇଟା କମ୍ କାହିଁକି? କଦଳୀ ଦୁଇଟା କମ୍ କାହିଁକି? ବିଶାଲକୁ ପଚାରିବା।
ଏଇଭଳିଆ ଗୋଟେ ଅଟା ନେଇକି ଏମିତି।
ଏଇଠି ଚାରିଟା କଦଳୀ ଫିନିଶ ହେଇଗଲା। ଆମ୍ବ ଗୁଡ଼ା ବଢ଼ିଆ ଲାଗୁଛି। ଗେଲୁ ଧୋଇଲା, ଖାଇଲାନି ଆମ୍ବ।
ନିଅ ରୁଚ।
କ'ଣ ସେଟା?
ସୁଜୁନା ଶାଗ।
କ'ଣ ହବ?
ଏଇଟା ହେଲା ମସୁର ଡାଲି ଦେଇ କରିଦେଇଛି।
ଏଠି ମତେ କାହିଁ କହୁଛ?
ଏଇଟା ରୁଚ।
ରୁଚ ସେଟା କ'ଣ? ରୁଚ କ'ଣ?
ରୁଞ୍ଚ।
ରୁଞ୍ଚ।
ହଁ, ମାନେ ଶାଗଟାକୁ ବାଛ।
ବାଛ। ରୁଞ୍ଚ, ରୁଞ୍ଚ ମାନେ ଶାଗକୁ ବାଛିବାକୁ କହୁନି, କହୁଛି ରୁଞ୍ଚ। ଏଇଟାକୁ ରୁଞ୍ଚ, ଗାଉଁଲି ଭାଷା। ଆଉ ଇମା, ଟେଷ୍ଟି ଲାଗୁଛି ଶୁଣ, ଟେଷ୍ଟି ଲାଗୁଛି। କଦଳୀ ଖାଉଛି। ବାବା ପାଟି କରିବେନି ତୋ ବାବା ପାଖକୁ କଦଳୀ ଖାଇ ଦଉଛୁ, ନାଗିବେନି ବାବା? ମା, ବାବା ଜୁସ୍ ଖାଇବେ, ଜୁସ୍। ତୁ ବାବା କଦଳୀ ଖାଇ ଦଉଛୁ। ଏବେ ତୁ ବାବା କହିବେ, ଧନ, ମୁଁ କଦଳୀ ସବୁ କୁଆଡ଼େ ଗଲା? ଚାରିଟା କଦଳୀ କମିଗଲା କାହିଁକି?
କ'ଣ କହିବା? ଆଉ ଖାଇବୁ? ଟେଷ୍ଟି ସିନା ଟେଷ୍ଟି।
ବଢ଼ିଆ ମିଠା ଲାଗୁଛି।
ତାକୁ ଯେଉଁଟା ଭଲ ଲାଗିବ ସେ ଖାଇଦେବ, ଆଉ ଯେଉଁଟା ଖାଇବନି, ଭଲ ଲାଗିବନି, ଜବରଦସ୍ତି କଲେ ବି ଖାଇବ ନାହିଁ। ଆମ୍ବ ଖାଇବ ସିନା? ଏ ଆମ୍ବଟା ଦିଦି ଧୋଇଥିଲା, ଏଇଟା ଖାଇବ? କୋଉଟା ଖାଇବ? ଦଉଛି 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 ଦଉଛି। ଏଇଟା ଚାଲାକ, ଯୋଉଟାରେ ପତ୍ର ଲାଗିଛି ସେଇଟାକୁ ଖାଇବ। ଏଟା ଖାଇବ, ଏଟା ଖାଇବୁ? ଦେଖ, ଯୋଉଟା ପତ୍ର ଲାଗିଛି ସେଇଟାକୁ ଖାଇବ। ଏଟାକେ ନେଇଯା, ଗେଲୁ ନେଇଯା। ତୁ ଯୋଉଟା ଧୋଇଥିଲୁ କାଇଁ? ଏଇଟା ନା? ଦେ, ଦେ। ଆଉ ଖାଇବୁ? ଆଉ ଗୋଟେ?
ଏଇନୁ ଖାଇବିନି, ଏଇ ଯୋଉ ଇଏ ପିଇଛି ନା।
ଆଉ ଗୋଟେ କଦଳୀ ଖାଇବୁ। ନିଅ। ଓ ମା, ଏଟା ଦାଗ ଅଛି, ଖାଇବ କି ନା କେଜାଣି? ଖାଇବନି। ଏଟା ଦାଗ ଅଛି, ଏଟା ଖାଇବନି। ଏଟା ଦାଗ ଦେଖିଲା ନା, ଖାଇବନି ନା, ଖାଇବନି। ଶୁନୁ, ଲାଗେ ନା, ବୁନୁ ସହିତ ଲାଗେ ନା କହିଲି। ଗେଲୁ ନା, ଏଟା ଦାଗ ନାହିଁ, ଖାଇଦେ। ଓହୋ, ଏଟା ଦିଦି ପୁରେଇ ଦେଇଛି ନା ଡ୍ରେସ୍ରେ। ରଖ, ଖାଇଦେ, ତମେ ଖାଇଦିଅ। ନାଇଁ, ଅଳ୍ପ ଟିକେ ଦାଗ, କିଛି ହବନି। ଏଇଟା ଦାଗ, ଏଇଟା ଦେଲେ ଖାଇଲାନି ଦାଗ। ଦେଖ, ଦାଗ ଖାଇବନି। ଏଇଟା ଦେଲି ଯେ କହିଲେ ହେଇବା ଦାଗ, ଟିକେ ଦାଗ ଅଛି, କହିଲେ ହେଇବା ଦାଗ। ଏ ଭାଙ୍ଗିଦେଲା ଦୁଷ୍ଟଟା। ଏ ଚୋପା ଛଡ଼େଇକି ନିଜେ ନିଜେ ଖାଇବା ଶିଖି ଯାଇଛି। କେତେ ବାଗରେ ଖାଉଛି ଦେଖ। ତମେ କଦଳୀ ଖାଇବା ଶିଖି ଯାଇଛ ସୁନୁ? ହୁଁ, ଟେଷ୍ଟି ଟେଷ୍ଟି। ତମ ବାବାକୁ କ'ଣ ଆଣିବାକୁ କହିଛ? କ'ଣ କ'ଣ ଆଣିବାକୁ କହିଛ ବାବାକୁ ରଷିଆରୁ? ଟ୍ରେନରେ କ'ଣ ଆଣିବାକୁ କହିଛ ବାବାକୁ? ଲିପଷ୍ଟିକ୍, ଆଉ କ'ଣ? ଆଖିର କାଜଲ, କାଜଲ, ଆଉ କ'ଣ? ଆଉ କ'ଣ? କାନଫୁଲ, ଆଉ କ'ଣ? ଆଉ କ'ଣ ଦେଖେଇ ଦିଅ, କ'ଣ କ'ଣ? ଆଉ କ'ଣ ଆଣିବାକୁ କହିଛ? ହୁଁ, କ'ଣ ଆଉ କ'ଣ କହ? ବାବା ସବୁ ଆଣିବେ ବା। କ'ଣ କ'ଣ କହିଛ ବାବାକୁ ଆଣିବାକୁ? ଦୁଇଟା ଡ୍ରେସ୍ ଆଣିବ ନା ବାବା? ଦୁଇଟା ଡ୍ରେସ୍ ଆଣିବ ତା ବାବା, ଦୁଇଟା ଡ୍ରେସ୍ ଆଣିବ ନା ସିନା? ଆଁ, ଆଉ କ'ଣ ଆଣିବ? ଆଉ କ୍ଲିପ୍ ଆଣିବ ନା? ମୁଣ୍ଡରେ କ୍ଲିପ୍ ଆଣିବ। କେମିତି ଲାଗୁଛି? ବଢ଼ିଆ ମିଠା ନା? ସେ ଖାଇଲାନି କ'ଣ ସାନଟା? ସେ ନେଇକି ତା ମାଆକୁ ଧରେଇଦେଲା, ତା ମାଆକୁ ଧରେଇଦେଲା। ସବୁଠୁ ବଡ଼ ଆମ୍ବଟା ନେଇଗଲା। ମାନେ ସେ ଯେଉଁଗୁଡ଼ା ପୁରା ହଳଦୀ ହେଇଥିବ ସେଗୁଡ଼ା ଖାଇବନି, ସେ ଟିକେ କଞ୍ଚା କଞ୍ଚା ରହିବ, ଚୋବେଇ ଚୋବେଇ ଖାଇବ। ସେ କଞ୍ଚା ଦେଖି ନେଲା, କିନ୍ତୁ ଭିତରେ ପୁରା ପାଚି ଯାଇଛି। ସେ ପୁରା କଞ୍ଚା, ଏମିତି କଞ୍ଚା ଦେଖିକି ନେଇଥିଲା, କିନ୍ତୁ ଭିତରେ ପୁରା ପାଚି ଯାଇଛି। ସେପଟେ ନିତୁର କରୁଛି ରୁଟି, ଆଶା ତାପରେ ସେପଟେ ତା ପତିଦେବକୁ ଖାଇବାକୁ ପିଇବାକୁ ଦେଇକିରି, ତା ଝିଅକୁ ଖାଇବାକୁ ପିଇବାକୁ ଦେଇକିରି ଛୋପରି ଛୋପରି। ହଁ।
ହେଭି ମିଠା ଦେଖାଉଛି।
କ'ଣ କରିବ?
ଝିଅ ଖାଇବ।
କାକୁ ସକାଳ ସକାଳ କଦଳୀ ଆଉ ଇଏ ଦବ।
ରୁଟି ଖାଇଛି, ରୁଟି ଖାଇସାରିଛି।
ମୋତେ ଏଠି ଶାଗ ବାଛିବାକୁ ଦେଇଦେଲା ଆଶା। ମୁଁ ବସି ଶାଗଟା ବାଛି ଦେଉଛି। ରୁଞ୍ଚି ଦିଅ, ରୁଞ୍ଚି ଦିଅ, ଶାଗଟା ରୁଞ୍ଚି ଦିଅ। ନିତୁଆ, ଶାଗଟା ରୁଞ୍ଚି ଦିଅ। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଶାଗକୁ ରୁଞ୍ଚି ଦିଅ କହୁଛି। ଶାଗକୁ ରୁଞ୍ଚି ଦିଅ, ଶାଗ ବାଛି ଦିଅ ନା ରୁଞ୍ଚି ଦିଅ। ଫୁଲ ବି ହେଇଛି ଶାଗରେ, ଫୁଲ ହେଇଛି ଶାଗରେ, ସଜନା ବି ଗୋଟେ ହେଇଛି ଶାଗରେ। ଯେତେ ସମୟ ତା ବାପା ରହିବ, ସେତେ ସମୟ ସେଇ ରୁମ୍ରେ ରହିବ। ଆମେ ଏଠି ସଜନା ଶାଗ ବାଛୁଥିଲୁ, ନିତୁ ଆଣି ଖାଇବା ରଖିଦେଇଛି। ଆମେ ଏବେ ଖାଇଦେବା ଆଗ, ତାପରେ ଯାଇକିରି ବଛାବଛି କରିବା। ଚାଲ, ଆମେ ସେଇ ରୁମ୍ରେ ବସି ଖାଇବା, ସେଇ ରୁମ୍ଟା ପୁରା ଥଣ୍ଡା ଅଛି।
ଦିଦି, ପିଆଜ ଆଣ।
ତମକୁ ଖରାପ ଲାଗୁନି? ନଣନ୍ଦକୁ କାମର ତାଗିଦ କରୁଛ, ତମକୁ ଲାଜ ଲାଗୁନି? ଦେଖ, ଦୁଇଟା ଆମ୍ବ ଆଣିକି ରଖିଛି। କେଡ଼େ ଚାଲାକ ବୋହୂ ଦେଖ, ଦୁଇଟା ଆମ୍ବ ଆଣିକି ରଖିଦେଇଛି। କହିଲା ଆତ୍ମା ଶାନ୍ତି ଗଲା ଆମ୍ବ ଖାଇକିରି। ସମସ୍ତଙ୍କ ଆତ୍ମା ଶାନ୍ତି ହେବ ନା ଖାଲି ତାର ଏକୁଟିଆ ଶାନ୍ତି ହେବ? ଦୁଇଟା ରଖିଦେଇଛି, ମୁଁ ଏଗୁଡ଼ା ଜରିରେ ପୁରେଇକି ରଖିଦେଇଛି। ଏଇ ଆମ୍ବଟା ଟିକେ ଖରାପ ଅଛି, ଏଇଟା ଖାଇଦେବା ଏବେ। ଏସି କା ଖାଇବା ଖାଇବା ଆସେ ଆଣିବି କି ତାଟିଆ?
ଆରେ ବାହାରେ ତାଟିଆ ଅଛି, ତରକାରୀରେ ବାଢିବିନି, ଖାଲି ଗୋଟେ ଜାଗାରେ କଣ ଖାଇବ?
ତମେ ତ ଅଲଗା କରିଦେବି ନା।
ମୁଁ ପିଆଜ ଫିଆଜ ଗୁଡ଼ା ନିଅ, ମୁଁ ଆଣିଛି।
ଦଉନ, ତମେ ତ ନଦେଇ
ନ ଦେଇକି କ୍ୟାମେରା କଣ?
ହାତରେ ହାତରେ ଦେବିନି।
ହାତରେ ନ ଦେଲେ ତମେ କହୁନ।
କଞ୍ଚା ଲଙ୍କା ଆଣିଛି ବା। କେତେ ବଡ଼ କଞ୍ଚା ଲଙ୍କା ଦେଖ। ଏଇଟା କେହି ହାତ ମାରିବେନି, ଏଇଟା ରଖ। ନିଅ ନିଅ।
ଖାଇବି।
ଯେତେ ଖାଇକି ଯେତେ ପାଣି ପିଇବୁ ଭଲ।
କଂସା ସହିତ ନେଇ ଆସିଛି ତରକାରୀ।
ସେଟା ଖାଇଦି।
ଆଉ ଗୋଟେ କ'ଣ ଲଗେଇ ଖାଉଛି? ପାଣି।
ହଉ, ଚିନି ପାଣି।
ଚିନି ପାଣି ଲଗେଇ ଖାଉଛି। ତା ବମାର ପବନ ବାଜିଛି ଦେହରେ।
ମତେ ବି ଚିନି ପାଣି ଭଲ। ମୋର ଯାହା ଯାହା ପସନ୍ଦ ଦେଖ, ତାର ସବୁ ସେଇ।
ହଁ ବା, ମୁଁ ସେୟା କହିଲି, ମୁଁ କହିଲି ବମାର ଅଧା ଅଂଶ ନେଇ ପଳେଇ ଆଇଲା।
ମୋର ମଟର ପସନ୍ଦ, ସୋଲା ପସନ୍ଦ, ସେରା ତାର ସବୁ ପସନ୍ଦ।
ତାର ଅଧା ତା ବାପାର ପସନ୍ଦ, ଅଧା ତା ବମାର ପସନ୍ଦ ନେଇ ଆସେ।
ଅଣ୍ଡା ତା ବାବା ଭଳିଆ, ତା ବାପା ଭଳିଆ ଅଣ୍ଡା।
ସବୁ ତ ପସନ୍ଦ। ଆଉ ଗୋଟେ ଦେଖ କେମିତି ଖାଇ ଚାଲିଛି, ଖାଇ ଚାଲିଛି ଆମ୍ବକୁ।
ସିଧା କାଇଁ?
ଆସୁନି, ଡାକୁଛି କେତେ। ତମେ ଖାଇଲୁ? କେଇଟା ରୁଟି ଖାଇଲୁ?
ଗୋଟେ ଫାଳେ।
କିନ୍ତୁ ଖାଇଦବା, ଖାଇଦେଇକି ତାପରେ ଦେଖାହବା, ନହେଲେ ଏମାନେ ସବୁ ଚଟ୍ କରିକି ଯିବେ, ମୋ ଭାଗ୍ୟରେ ମିଳିବନି।
ଆମ୍ବଟା ଖାଇଦେ ଶୁଣୁ।
ବାସ୍ନା ବଢ଼ିଆ ହେଉଛି ତରକାରୀରେ। ଆମର ରୋଷେଇବାସ କମ୍ପ୍ଲିଟ୍ ହେଇଗଲା। ଏବେ ହେଲାଣି 1:30, ଆମେ ଖାଇବାକୁ ବସିଲୁ। ଏଠି ଝିଅ ପାଇଁ ପଖାଳ ଭାତ, ସେ ପଖାଳ ଭାତ ଖାଇବ, ତା ପାଇଁ ବଢ଼ାଇକି ଥୁଆ ହେଇଛି, ଆସିଲେ ଖାଇବ। ଆମେ ଖାଇ ବସିଲୁ। ସେ ଦି ଯା ଗୋଟେ ଜାଗାରେ ବସିଛି ଖାଇବାକୁ, ଆଉ ମୋର ଗୋଟେ ଜାଗାରେ, ଝିଅର ଅଲଗା ଜାଗାରେ। ଆଉ ସମସ୍ତଙ୍କର ଖିଆପିଆ ସରିଲା, ଛୁଆଙ୍କର, ବଡ଼ମାନଙ୍କର ସମସ୍ତଙ୍କର ଖିଆ ସରିଛି, ଆମେ ଲାଷ୍ଟ।
ଦିଦି, କିଏ କବାଟ ବାଡ଼ଉଛି ନା କଣ ଦେଖିଲ?
ତା ବାପା ଆସିଛି। ହଁ, ଏବେ ତା ବାପା ଆସିଛି, ବହୁତ ଟାଇମ୍ ହେଲାଣି ଆସିଛି। ଇଏ ତାର ରୁମ୍ ଭିତରେ ଥିଲା, କେମିତି ଟିକେ ଶବ୍ଦ ପାଇ ଦୌଡ଼ିକି ଆଇଲା। ଆସିଲା ବେଳକୁ ତା ବାପା ସେତେବେଳେ ଚେଞ୍ଜ କରିଦେଇଛି ଡ୍ରେସ୍ ପଟା। ସିଏ ତା ମନରେ ରହିଲା ଯେ ବବାପା କ'ଣ ଆଣିଛନ୍ତି, ଆଣିକି ବମାକୁ ଦେଇଛନ୍ତି, ବମା ଆଣିକି ଫ୍ରିଜ୍ ଭିତରେ ଲୁଚେଇକି ରଖିଛନ୍ତି। ସେଇ ଯୋଗୁଁ ସେ ଫ୍ରିଜ୍ ଭିତରେ ଆଗ ଖୋଜିଲା, ପାଇଲାନି। ଏବେ ସବୁ ଜାଗାରେ ଖୋଜିକି ଏବେ ବମାକୁ ଟାଣୁଛି। ହେଲା, ତା ବାପା କ'ଣ ଆଣିକି ତା ବମାକୁ ଦେଇଛି ଯେ। ମାନେ ଖରାବେଳେ ଆସିଲେ ବି ତା ପାଇଁ ଆଣିବାକୁ ପଡ଼ିବ, ସନ୍ଧ୍ୟାବେଳେ ଆସିଲେ ବି ଆଣିବ।
ଯା ଉପରେ ଦେଖିବୁ। ଖାଇବା ପାଇଁ ମୋ ପାଖରେ।
ଯେତେ ସମୟ ତା ବାପା ଦବନି, ସେତେ ସମୟ ତାର ଶାନ୍ତି ନାହିଁ।
ଖାଇବା ପାଇଁ କହିଦେଲି।
ଏଇଠି ଆମର ଆସିଛି ଜାମୁକୋଳି। ଏବେ ଆମେ ଏଇଟାକୁ ଲଙ୍କା, ଲୁଣ, ଚିନି ସବୁ ଦେଇକିରି ଏଗୁଡ଼ାକୁ ଏବେ ଖାଇବା, ଛାତ ଉପରେ ଯାଇକିରି ଖାଇବା। ଆଉ ତାଳସଜ ଆଣିଛି, ତାଳସଜ ଆଉ ଜାମୁକୋଳି ନେଇକିରି ଆମେ ଛାତ ଉପରେ ଖାଇବା। ଛାତକୁ ଯିବ ବୋଲେ ଏଇଟା ଆଗ ଦୌଡ଼ିବ। ଆଉ ଗୋଟେ ବରଫ ବସୁଛି, face care, skin care କରୁଛି। ଆଉ ଖରାବେଳେ ଯେଉଁ ଆମ୍ବ ଆସିଥିଲା ସବୁ ଆମ୍ବ ସରିଲା। ସେଗୁଡ଼ା ସବୁ ଜଣଙ୍କ ଗଛର ଆମ୍ବ, ଏତେ ଟେଷ୍ଟ ଲାଗିଲା, ଗୋଟାଏ ଆମ୍ବ ବଳିଲାନି। ଏଗୁଡ଼ା ଏବେ କିଣିକି ବାବା ଆଣିଛନ୍ତି, ମାନେ ସେଗୁଡ଼ା ଯେ ଆଣିଛି କିଣିକି ଆଣିଛନ୍ତି, କିନ୍ତୁ ପାଖରେ ଜଣଙ୍କ ବାରିର ଗଛର ଆମ୍ବ ସାଙ୍ଗେ ସାଙ୍ଗେ ପଡ଼ିଛି, ସାଙ୍ଗେ ସାଙ୍ଗେ ସେଗୁଡ଼ା ବିକ୍ରି କରିକି ଆଣିଛନ୍ତି, ବାବା ନେଇ ନେଇଛନ୍ତି। ଏଗୁଡ଼ା ଏକ ନମ୍ବର ମାର୍କେଟରୁ ଆଣିଛନ୍ତି ଆମ୍ବ ରାତି ପାଇଁ। ଆଉ ମୁଁ ଏଠି ରେଡ଼ି ହେଇକିରି ଆମେ ଗୋଟେ ରିଲ୍ସ ଏବେ କରିଛୁ, ଗୋଟେ ନାଚିବା, ଗୋଟେ କମେଡ଼ି ରିଲ୍ସ କଲୁ ଆମେ। ଆଶାର ନା, ହଁ, ଆଶାର, ମୋର, ନିତ୍ର ଆଉ ଝିଅର ଦୁଇଟା ରିଲ୍ସ କରିଛୁ ଏବେ। ତ ସେଇ ଯୋଗୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି ହାତରେ।
ଏ ଧନୁ, ଆସେ, ବାହାରେ ଆସେ।
ଏବେ ଆଶା ଯାଉଛି ଆମ ସାନ ଗେଲୁକୁ ଖୁଆଇବ, ଟ୍ୟୁସନ୍ ହେଇକି ଆସିଛି।
ଧନୁ।
ଆଉ ସାନଟା ଏବେ ତ ଖାଇବ, ଦୁଇ ଭଉଣୀ ଖାଇବ, ଆଉ ଦୁଇ ଭଉଣୀ ଖାଇବ।
ବସ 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 ବସ।
ଆମର ରିଲ୍ସ ସରିଲା, ଦୁଇ ଭଉଣୀ ଖୋଇଲା ପରେ ଆମେ ଆଉ ଗୋଟେ ରିଲ୍ସ କରିବୁ।
ତୁ ବାଟରେ ଭୋକିଲା, ସେଥିପାଇଁ ତା ଦେହ ଲାଗୁନି।
ଆଉ ନିତୁ ସେପଟେ ଚା ବସେଇଛି, ଚା ପିଇଦେବା। ଆଉ ମା ଖୋଇବାକୁ ମା ଟିକେ ଆମ୍ବ ଖାଇବ।
ଆଉ ଗୋଟେ ଉଠ।
ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଏଇ ବାବାଲି, ଏଇ ବାବାଲି।
ବାବା।
ଆମେ ତ ସମସ୍ତେ ଏବେ ଉଠିକି ଯେଝା କାମରେ ଯେଝା ସବୁ ଲାଗିଗଲେ। ଆଉ ମାନେ ଆମେ ଉଠିକି ସବୁ ଯେଝା କାମରେ ଯେଝା ଲାଗି।
ଏଇନା ଉଠିଛୁ? ଆମେ ଆଜି ଶୋଇନୁ ଟୋଟାଲି, ନିଜେ ଶୋଇଥିଲୁ।
ଏଇଟା କଟ୍ କରିବି ନାହିଁ।
ଫାୟାର ମୁଡ। ନିଜେ ଶୋଇଥିଲେ, ନିଜେ ଏବେ ଉଠିଛୁ।
ମୁଁ କହିଲି ଆମେ ମାନେ ଏବେ ମାନେ 4ଟା ବେଳକୁ ଉଠି ଆମେ ସବୁ କାମ ଯେଝା କାମରେ, ମୁଁ କାଇଁ ଏତେ ମେନ୍ସନ୍, ଆମେ ଉଠିକି 4ଟା ବେଳିଆ କାମ, ଏବେ ଯେଝା କାମରେ ଯେଝା ଲାଗିବ।
କାହିଁକି ଆମେ 2ଟା ବେଳେ କାହିଁକି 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 ମିଛ କଥା କହିବ? ମନା କରିଥିଲି ନା ମିଛ କେତେ ଥର କହିଛି ମନା କହିଛି? କହିଛି ମିଛ କହିବନି। କେତେ ଥର କହିଛି ମିଛ କହିବ ନାହିଁ?
ଏଇଟା ଯେ କୁକୁର, କୁକୁର ପଛରେ ଭୁକିଲା।
ଆମେ ସାମ୍ନାରେ ଭୁକେ, ମିଛରେ ପଛରେ ଭୁକେ ନା।
ପିଛା
ଏ
ଶୁଣ ଦେଖିଲ, ଦେଖ ତାର ଆବାଜ ଶୁଣନ୍ତୁ, ଖାଲି ତାର ଆବାଜଟା ଖାଲି ଶୁଣନ୍ତୁ।
ତୁ କାଠ ଫାଳିଆ ଦେଲା ମତେ ସେଠୁ।
ତା ବ୍ଲଗିଂରେ କେତେ ସୁନ୍ଦର ସୁମଧୁର କଣ୍ଠ।
ସେ ଭାତ ଖାଇ ତାକୁ ନିଅନି ଟୋଟାଲି କୋଳରେ। ମୋବାଇଲ ତମେ କେତେ ଥର କହିଛି ମୋବାଇଲ ଦେଖିବୁନି ଖାଇଲା ବେଳେ?
ଖାଇବା ନା, ସେ ତ ଖାଇବାର ଫାଙ୍କୁନି, ତାର ଯେତିକି ଖାଇବା ସେ ଖାଇଦଉଛି, ଖାଇବାରେ ସେ ଡରୁନି।
ଟୋଟାଲି ଖାଇନି।
ଯାଅ ଖାଇଦବ।
ଅନା ମାମା, ଏଇଠି ଅନା, ଫୋନ ଧରିଛି। ଏମିତି କରିକି ଫୋନ ରଖିଦେଇଛି।
କିଏ କିଏ?
ସେ ଫୋନ ଧରିଥିଲା, ମୁଁ କହିଲି କେତେ ଥର କହିଛି ଖାଇଲା ବେଳେ ଫୋନ ଧରିବୁନି।
ଯାଅ ଖାଇଦବ, ଯାଅ।
ଆସେ।
ଜାମୁକୋଳି ଖାଇବ? ଏଇ ଶିଖା
ଆମ୍ବଟା ଖା। ଆମ୍ବ ଖା।
ଆମେ ଏବେ ଛାତ ଉପରକୁ ଆସିଛୁ। ଜାମୁକୋଳି ଗୁଡ଼ାକ ଲଙ୍କା, ଲୁଣ, ଚିନି ସବୁ ମିଶେଇକିରି ଛାତ ଉପରକୁ ପଳେଇ ଆସିଛୁ। ଆମ ଦୁଷ୍ଟକୁ ମାମା ମାଇଲା ନା ସିନା, ମାମା ମାଇଲା ନା, ଗୋଡ଼ରେ ମାଇଲା। ଓହୋ, ଏଠି ମାଇଲା, ଦେଖିଲ?
ଏ ଯୋଉ ଇଏରେ ମାରିଛନ୍ତି
ଓହୋ, ତା ଜଙ୍ଘରେ ମାଇଲା ବା ତା ମାମା ପାନିଆରେ।
ଖଡ଼ିକାରେ।
ଦେଖିବା ଏବେ କୋଉଠି ମାଇଲା, ଟିକେ ଦେଖିବା। ଜଙ୍ଘ ଦେଖେଇ ଦଉଛି କୋଉଠି ମାଇଲା।
ଏଇଠିକି ଆଣେ, ଏଇଠିକି ଆଣେ।
ଏଇଠି।
ବେଳ ଅଛି ଏବେ ବି, 5:30 ହେଇଛି, ପୁରା ଖରା ଯେମିତି ପୁରା ଦିନ। ଜାମୁକୋଳି ଗୁଡ଼ା ଲଙ୍କା, ଲୁଣ, ଚିନି ସବୁ ମିଶେଇକି ନେଇ ଆସିଛି। ଏଇଠି ଦଳାଦଳି କରିକି ଖାଇବା। ଆଉ ବୋଧେ ଆଣିଛି ଯୋଉ ତାଳସଜ ଆଣିଛ? ତାଳସଜ ଆଣିନ? କୁହ କୁହ କୁହ, ଏମାନଙ୍କୁ ମନେ ରହୁନି କ'ଣ କିଏ ଜାଣି।
ତାଳ ସଜ ବି ଆଣିଛନ୍ତି କି?
ହଁ, ତା ଏଇଠି ବସି ଖାଇବା।
ଚାଲ ଚାଲ ଚାଲ।
ଫିଷ୍ଟି କରିକି। ଏଇଟା ହଉଛି ଆମ ବଡ଼ମାନଙ୍କ ପାଇଁ, ଏଇଟା ହଉଛି ଛୋଟମାନଙ୍କ ପାଇଁ।
ଏ ତୁ ଜାନା, ତୁ ଜାନା, ତୁ ଜାନା। ଦେଖିଲ, ମନା କରୁଛି ଏଠି।
ଆସିବ।
ର, ଆସ, ଆସୁଛି, ଆସୁଛି।
ଆସିବ, ଆସିବ, ଆସିବ। ଯାନା, ଯାନା, ପଳେଇଆ, ପଳେଇଆ।
ଆରେ କାକି କହୁଛନ୍ତି ମୁଁ ଆଉ ପାରିବିନି।
ଆସିଲାଣି କାକି?
କାକି ଆସିଲେ ତଳକୁ, ମୁଁ କହିଲି ତାଳ ସଜ ଆଣିବା ପାଇଁ ଆସିନୁ, ମୁଁ ଆଣିକି ଆସିବି।
ପଳେଇ ଆସିଛି ଉପରେ।
ପଳେଇ ଆସିଥିବ।
ମୁଁ ଯାଇକି ଆଣିକି ଆସିବି।
ହଉ ଯା।
କୋଉଠି, ଫ୍ରିଜରେ?
ହଁ, ଫ୍ରିଜ୍ ଭିତରେ ଅଛି।
କହୁଛ ଆଉ ମୁଁ ଫୋନଟା
କି ସୁଲସୁଲିଆ ପବନ, ଓଃ, ବଢ଼ିଆ ପବନ। ତମେ ସେଗୁଡ଼ା ନେଇ ଆସ। ମୁଁ କେତେ ଥର କହିଛି ତାଳ ସଜ ଆଉ କେତେ ଥର କହିଛି। କନ୍ଥା ଫନ୍ଥା ନେଇକି ଆସିଛି। କନ୍ଥା କାହିଁକି ଆଣିଛି ନା, ଏ ଖାଲି ପଟି ପାରିଲେ ମାନେ ପୁରା ଗରମ ବସି ହଉନି। କନ୍ଥାଟା ପାରିଦେଲେ ଟିକେ ଥଣ୍ଡା, ମାନେ ଗରମଟା କମ୍ ଲାଗେ ଆଉ।
ଏଇଠି ଆମେ ଛାତରେ ଆସିଛୁ। ତାଳସଜ ଆଉ କ'ଣ ଏଇଟା?
ଜାମୁକୋଳି।
ଜାମୁକୋଳି, ମୁଁ ତ ଭୁଲି ଯାଇଛି।
ମୁଁ ବି ଚକଟ।
ନା, ଭିଡ଼ିଓ ଅନ୍ ହେଲା ବୋଲି ଭିଡ଼ିଓ।
ବଢ଼ିଆ ଲାଗୁଛି ନା? ମୁଁ ଏମିତି ଖାଲି ଖାଲି କେତେ ଖାଇଦେଲି।
ଲୋଭ ଲାଗିଲା।
ପାଟିରେ ଲାଳ।